ହେଉଛି ଆମ ଠାକୁରଙ୍କ ଘର। ତ ମୁଁ ଜଷ୍ଟ ଏଇନା ବାସନ ୱାଶ୍ କରିକି ଆସିଛି, ପାଣି ଆଣିକି ଥୋଇଛି। ତ ଠାକୁରଙ୍କୁ ଆଉ ଘରକୁ ପୁରା ସଫା କରିଦେଇଛି ଭଲ ଭାବେ। ଠାକୁରଙ୍କୁ ଏଇନା ଗଙ୍ଗା ପାଣିରେ ପୋଛି ନେବି, ତାପରେ ଚନ୍ଦନ ସିନ୍ଦୁର ଲଗେଇକି ଫୁଲ ପାଣି ଛିଞ୍ଚିବି। ତ ମୁଁ ପୁରା ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି ପ୍ରୋସେସ୍ରେ ଠାକୁରଙ୍କୁ ପୂଜା କରୁଛି, ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମୋର ବର୍ତ୍ତମାନ ଠାକୁର ପୂଜା ସରିସାରିଛି। ତ ପ୍ରଥମେ ଠାକୁରଙ୍କ ବାସନକୁ ଭଲ ଭାବେ ମୁଁ ସଫା କରିନେଇଛି। ତାପରେ ଠାକୁରଙ୍କୁ ଭଲ ଭାବେ, ଫଟୋକୁ ଭଲ ଭାବେ ସଫା କରିନେଇଛି। ତାଙ୍କୁ ଗଙ୍ଗା ପାଣି ଛିଞ୍ଚିଛି, ଗଙ୍ଗା ପାଣିରେ ପୋଛିଛି, ଫୁଲ ଚନ୍ଦନ ସିନ୍ଦୁର ଲଗେଇବେ, ତାପରେ ଫୁଲ ପାଣି ଛିଞ୍ଚିବେ, ଫୁଲ, ବରକୋଳି, ଧୂପ ଏସବୁ ଦେବେ। ତାପରେ ଠାକୁରଙ୍କ ପାଖରେ ଭୋଗ ଚଢ଼େଇବେ, ଦୀପ ଲଗେଇବେ, ତାଙ୍କୁ ଆଳତି କରିବେ। ତ ବର୍ତ୍ତମାନ ମୋର ଠାକୁର ପୂଜା ସରିସାରିଛି, ଆପଣମାନେ ଦେଖିପାରୁଥିବେ। ହେଉଛି ଆପଣ ଆମର ଠାକୁର ଘର। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପଦ ପଙ୍କଜରେ ରହୁ ମୋର ମତି, କିଞ୍ଚିତ ସୁଦୟ ମତେ କର ମହାମାଇ, ଅତି ଦୁଃଖରେ ପଡ଼ି ନ ଡାକୁଅଛି। ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ, ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତତେ ମୁହିଁ ସ୍ମୃତି। ତୋର ନାମ ଅଛି ଯେତେ କିଏ କହିପାରିବ, ବ୍ରହ୍ମା ନାରଦକୁ ଯାହା ଅଟଇ ଦୁର୍ଲଭ। ଶଙ୍ଖେ ବି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟେ, ତୃତୀୟ ନାମ ତୋ ପଦ୍ମା, ଚତୁର୍ଥେ ହରିପ୍ରିୟେ, ପଞ୍ଚମ ଦାରିଦ୍ର୍ୟ ଭଞ୍ଜନୀ ତୋର ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ନାଥ, ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତୋ ଦଶମେ। ଏ ଦଶ ନାମକୁ ପ୍ରତିଦିନ ଯେ ସ୍ମରଣୀ, ଦାରିଦ୍ର୍ୟ ବୃଥା ତାର ଲେଶେ ରହଇ। ତୋ ନାମ ଜପିଲେ ଦାରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ଭଲ ହୁଅଇ ଭଣ୍ଡାର। ତୋର ନାମ ଧରି ଯେଉଁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସଦୟା କରୁ ସେହି ଧନାଢ୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କିଏ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚନ୍ଦନ ତୁଳସୀ ବ୍ରେକଫାଷ୍ଟକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରିଅଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଯେଉଁ ଭଳିଆ ଖରା ହେଉଛି, କୁଆଡ଼େ ବାହାରକୁ ବାହାରିବାକୁ ହିଁ ଇଚ୍ଛା ହେଉନି, ବହୁତ ଜୋରସେ। ଯେଉଁମାନେ ବି ଆପଣମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ବୃଦ୍ଧା ଲୋକ କି କୁଆଡ଼େ ଅସହାୟ ଲୋକ, ଯେଉଁମାନେ ବାହାରକୁ ଯାଉଛନ୍ତି ଖରାବେଳଟାରେ, ନିଶ୍ଚୟ ଭାବେ ଛତା ବ୍ୟବହାର କରୁଥିବେ, ପାଣି ବୋଟଲ ନେଇକି ଯାଉଥିବେ, କିଛି ଓଦା କପଡ଼ା ହଉ କି କ'ଣ ମୁଣ୍ଡରେ ପୂରେଇକି ଯାଉଥିବେ। ବାପରେ ବାପ, ଟେମ୍ପରେଚର୍ ଆସିକି 44 ଡିଗ୍ରୀ ଉପରେ। ତ ଆଜି କିଛି ମୁଁ କରିନି ଆକ୍ଚୁଆଲି। ଡାଲି, ଭାତ ଡାଲି ହେଇସାରିଛି, ଆଳୁ ଛୁଇଁ ଭାଜିଛି, ଆଉ ବଡ଼ି ଚୁଡ଼ା ଚୁଡ଼ା ହେବ। ଆଉ ଖାସ୍ କରି ସ୍ପେଶିଆଲ୍ ହେଉଛି ଆମ୍ବ। ତ ଆମ୍ବକୁ ଚଟଣି କରାଯିବ। ଆମ୍ବକୁ କଟା କଟା ହେଇଯିବ ପିସ୍ ପିସ୍ କରାହେଇକି। ତ ତା ସହିତ ପିଆଜ, କଞ୍ଚା ଲଙ୍କା ଚୁନ ଚୁନା କରିକି।
କ'ଣ କରିବେ, ଲୁଣ ଟିକେ ପକାଇ ଗ୍ରାଇଣ୍ଡରରେ ଚୁଟି ଦେବେ, ତ ବହୁତ ବଢ଼ିଆ ଲାଗେ। କୁହନ୍ତି ଆମ୍ବ ଚଟଣି, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ତ ଖରାଦିନେ ଦହି ପଖାଳ ଟିକେ ଖାଇବାକୁ ବହୁତ ଇଚ୍ଛା, ତ ଦହି ପଖାଳ ହିଁ ଆମ୍ବ ଚଟଣି ଭଲ ଲାଗେ। ତ ଆକୁ ଭଲ ଭାବେ ଚୋପା ଛଡ଼େଇ ନେବେ, ପିସ୍ ପିସ୍ କରି କାଟି ନେବେ। ତ ପିଆଜ ଚୁନ ଚୁନା କରି ପକାଇବେ, ପିଆଜ, କଞ୍ଚା ଲଙ୍କା, ଚିନି ଟିକେ ପକାଇବେ, ତା ଟେଷ୍ଟ ଟିକେ ଭଲ ଆସିବ। ତ ସାମାନ୍ୟ ଲୁଣ ପକାଇବେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଦର ଖଣ୍ଡିଆ ରଖିବେ, ଯେଉଁଟାକି ବହୁତ ଭଲ ଲାଗିବ, ତ ଟେଷ୍ଟ ତା'ର ବହୁତ ଭଲ ଆସିବ। ତ କୁହନ୍ତି ଏଥିରେ ବହୁତ ଭଲ ଭିଟାମିନ୍ ଅଛି। ତ ଖରାଦିନ ଯେମିତି, ତ ଆମ୍ବ ଚେଚା ଖାଇବାକୁ ବହୁତ ଭଲ ଲାଗେ। ଏବେ ତ ଆଉ ଅଳ୍ପ ଅଧିକ ଖରା ହେଲେ ତ ଆମ୍ବ ସିଜନ୍ ଆସିବ, ଯେଉଁଟାକି ପାଚିଲା ଆମ୍ବ ମିଳିବ। ଏବେ ସବୁଠି କଞ୍ଚା ଆମ୍ବ। ତ ଆମ୍ବ ଯେଉଁଠି ରହିଛି, ତ ଆମ୍ବ ଅଛି ମାନେ ତ ଆମ୍ବ ଖଟା ହେବ, ବିଭିନ୍ନ ପ୍ରକାର ଆଇଟମ୍ ଆମ୍ବରେ ହେବ। ଆମ୍ବ ଆଚାରଟା, ଆମ୍ବ ଖଟାଟା ବହୁତ ଭଲ ଲାଗେ କଞ୍ଚା ଆମ୍ବରେ। ଆଉ ଖାସ୍ କରି ଆମ୍ବୁଲଟା, ଆମ୍ବ ହେଇସାରିଲା ପରେ ଯେଉଁ ଆମ୍ବୁଲଟା ହୁଏ, ସେଇଟା ଆହୁରି ବଢ଼ିଆ ଲାଗେ। ଆମ୍ବୁଲଟା ତ ଆମେ ଯେଉଁଥିରେ ଚାହିଁଲେ, ମାଛ ବେସର ତରକାରୀରେ, ଖାସ୍ କରି ମାଛ ଯେତେବେଳେ ବେସର କରାଯାଏ, ଆମ୍ବୁଲ ପକେଇକି କଲେ ତା'ର ସ୍ୱାଦଟା ବହୁତ ଭଲ ଆସେ ବେସର ତରକାରୀ। ଆଉ ଆମ୍ବୁଲ ଯେଉଁ ପାଗ କରି ଖାଆନ୍ତି, ସେଇଟା ତ ଆହୁରି ଟେଷ୍ଟ ଲାଗିବ। ବହୁତ ଗୁଡ଼ା ବିରି ଥିଲା, ସେ ମାମା ବୋଧେ ରଗଡ଼ୁଛନ୍ତି ଛାତ ଉପରେ ବୋଧେ ବିରି ରଗଡ଼ୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଉପର ସିଡ଼ିକୁ ଯାଇକି ଦେଖିବା ମାମା ବିରି ରଗଡ଼ୁଛନ୍ତି। ତ ବିରି ରଗଡ଼ୁଛନ୍ତି ମାମା ଏଠି, ଫୋନ୍ ଦେଖି ବିରି ରଗଡ଼ୁଛନ୍ତି। କି ଖରା, ବାପରେ! ବାହାର ପରିବେଶଟା ଆପଣମାନଙ୍କୁ ଦେଖାଉଛି, କି ଖରା! ଖରା। ମାମା ଏଠି ବିରି ରଗଡ଼ୁଛନ୍ତି, ଚାଲନ୍ତୁ ଆମେ ତଳକୁ ଯିବା। ମୁଁ ବହୁତ ସାରା ସ୍ୱାଗତ କରୁଛି। ତ ଆଜିର ମର୍ଣ୍ଣିଂ ଲୁକ୍ ହେଉଛି, ତ ଆପଣମାନେ ଗେଟଅପ୍ ଦେଖିଲେ ଜାଣିପାରୁଥିବେ। ତ ଆମକୁ ଗୋଟେ ପ୍ଲେସ୍ ଯିବାର ଅଛି, ଯେଉଁଟାକି ସରପ୍ରାଇଜ୍ ଅଛି। ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି, ଜାଣିପାରିବେ ମୁଁ କେଉଁ ପ୍ଲେସ୍କୁ ଯିବି। ଫାଇନାଲି ଆମେ ଶାଶୁ ରେଡ଼ି ହେଇଗଲୁ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ବାଏ।
5000।
ତ କେଉଁ ଭଳିଆ ଗହଳି ହେଇଛି, ବାପରେ!
ପାର୍କିଂ ହଉଛି ଗୋଟେ।
ତ ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି। ଆମେ ମାଆଙ୍କ ସ୍ଥାନରେ ପହଞ୍ଚିବା ଉପରେ, ମନ୍ଦିର ଜାଗାରେ।
କୋଉଠି ଝାମୁ 8 ଦିନ ସରିଲାଣି। ଝାମୁ ଯାତ୍ରା ଆଜି ଶେଷ ନା ଝାମୁ ଯାତ୍ରା ସରିଲାଣି।
ଅନେଇଥିଲା ମୋବାଇଲକୁ।
ତାକୁ ଥରେ ମୁଁ ଥରେ ନୁହଁ, ଯୋଉ ମୁଁ ଖାଇବା ଦେଖୁଛି ହେଲା, ଥରେ ନୁହଁ, ମୁଁ ଖାଇବା ଦେଖୁଛି ହେଲା, ସେଇଠୁ ମୁଁ ଏଠି ମୋବାଇଲ ଥୋଉଛି, ସିଏ ଦେଖିବା ଭିଡ଼ିଓ ଦେଇଥା।